ସନ୍ତୋଷ, ସୂର୍ଯ୍ୟସ୍ନାତାଙ୍କ ସହିତ ଆଲୋଚନା କରିବା ଯେ ଯେତିକି ମାର୍କ ମିଳିଛି ତାକୁ ନେଇ ସେ ଖୁସି ପ୍ରକାଶ କରିଛନ୍ତି କି, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ, ପରିଶ୍ରମର ଶ୍ରେୟ କାହାକୁ ଦେଇଛନ୍ତି ଆଉ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯେହେତୁ ମାଟ୍ରିକ ପରୀକ୍ଷାର ଫଳାଫଳ ବାହାରିବ, ତେଣୁ ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ଲାଗି ରହିଥାଏ ଏବଂ ଆଜି ଯେତେବେଳେ ଫଳାଫଳ ବାହାରିଛି, ନିଶ୍ଚିତ ଭାବରେ ଯେତେବେଳେ ଫଳାଫଳ ଭଲ ହେଇଛି, ସେଥିପାଇଁ ପିଲାମାନଙ୍କ ଭିତରେ ବହୁତ ହସ ଖୁସି। ଆମେ ଅଛୁ ବାରିମୂଳରେ, ଭାରତୀ ବିଦ୍ୟା ମନ୍ଦିରର ଛାତ୍ରୀ ଅଛନ୍ତି ସୂର୍ଯ୍ୟସ୍ନାତା ପାତ୍ର, ଯିଏକି କେନ୍ଦ୍ରାପଡ଼ାର ଭାରତୀ ବିଦ୍ୟା ମନ୍ଦିରର ଛାତ୍ରୀ ଏବଂ ସେ 93.33% ମାର୍କ ରଖିଛନ୍ତି। ତେବେ ଆମେ ତାଙ୍କ ଘରେ ସିଧାସଳଖ ଯୋଡ଼ି ହେଉଛୁ। ଆପଣ ଦେଖୁଥିବେ ତାଙ୍କ ଘରେ କେତେ ଖୁସିର ମାହୋଲ ଅଛି ଏବଂ ସେମାନଙ୍କୁ ତାକୁ ମିଠା ଖୁଆଇ, ଯେତେବେଳେ ଭଲ ମାର୍କ ରଖିଛନ୍ତି, ଭଲ ରେଜଲ୍ଟ କରିଛନ୍ତି, ତାଙ୍କ ପରିବାର ଲୋକ ତାଙ୍କୁ ମିଠା ଖୁଆଇକି ବର୍ତ୍ତମାନ ସେଲିବ୍ରେସନ୍ କରୁଛନ୍ତି ଯେ ଯେତେବେଳେ ଫଳ କିଭଳି ଭାବରେ ବାହାରିଲା ଏବଂ ସେ ତା ଦେହରେ କେତେ ଖୁସି ଅଛନ୍ତି କି ନାହିଁ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। ତେବେ ସୂର୍ଯ୍ୟସ୍ନାତାଙ୍କୁ ଆମେ ପଚାରି ବୁଝିବା ଯେ ସୂର୍ଯ୍ୟସ୍ନାତା, ଆଜି ଯେଉଁ ମାର୍କ ଫଳାଫଳ ବାହାରିଲା, ଆପଣ କେତେ ପରସେଣ୍ଟ ମାର୍କ ରଖିଛନ୍ତି ଆଉ ତା ଦେହରେ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। 93.33% ମାର୍କ ଅଛି। ଯେତିକି ଆଶା କରିଥିଲି ଟିକେ କମିଛି, କିନ୍ତୁ ତଥାପି ବହୁତ ଭଲ ଅଛି ଆଉ ବହୁତ ଖୁସି ବି ଲାଗୁଛି। ମୋର ମାନେ ସମସ୍ତ ଗୁରୁଜୀ ଗୁରୁମା, ସମସ୍ତ ସ୍କୁଲର ମୋ ସାଙ୍ଗମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମ ଟ୍ୟୁସନ୍ ସାର୍ ରବି ସାର୍, ପ୍ରତାପ ଗୁରୁଜୀ, ନିରଞ୍ଜନ ଗୁରୁଜୀ ଆଉ ଆମ ସ୍କୁଲର ହେଡ଼ମାଷ୍ଟ୍ରେସ୍ ବିଜୟିନୀ ଗୁରୁମା, ସମସ୍ତଙ୍କୁ ବହୁତ ଆଶୀର୍ବାଦ ଥିଲା ମୋ ଉପରେ। ଆଉ ସେମାନେ ବି ବହୁତ ମାନେ ଚେଷ୍ଟା କରନ୍ତି କେମିତି ଆମେ ଭଲସେ ପାଠ ବୁଝିପାରିବୁ, ପରୀକ୍ଷାରେ କେମିତି ଲେଖିବୁ। ତେଣୁ ଧନ୍ୟବାଦ।
ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ପରୀକ୍ଷାକୁ ଯାଇଥାନ୍ତି, ପରୀକ୍ଷା ଦେବାକୁ ଯାଇଥାନ୍ତି, ଫଳାଫଳ ତ ନିଶ୍ଚିତ ଭାବରେ ଅପେକ୍ଷା କରିଥାନ୍ତି, ପରିଶ୍ରମ ମଧ୍ୟ କରନ୍ତି। କେତେ ସମୟ ପରିଶ୍ରମ କରିଥିଲେ ଆଉ ତାର ଯେଉଁ ଫଳାଫଳ ବାହାରିଛି, ଯେତିକି ପରସେଣ୍ଟ ପାଇଛନ୍ତି ତା ଦେହରେ ଖୁସି ଅଛନ୍ତି ନା ଆହୁରି ଅଧିକା ଏକ୍ସପେକ୍ଟ କରୁଥିଲେ?
ନାଇଁ, ଯେତିକି ରହିଲେ ବି ସବୁବେଳେ ତ ଆଶା ଥାଏ ଅଧିକା ରଖିବା ପାଇଁ। ଆଉ ମୋର ପ୍ରାୟ ଟାଇମ୍ ଟ୍ୟୁସନ୍ ଥାଏ, ସେଥିପାଇଁ ପଢ଼ାପଢ଼ି ପ୍ରାୟ ମୁଁ 8ରୁ 10 ଘଣ୍ଟା କରେ। ସେତିକିରେ ଯେତିକି ପରିଶ୍ରମ ସେତିକି ତ ଫଳ ମିଳିଛି ଭଗବାନଙ୍କ ଆଶୀର୍ବାଦରୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେହେତୁ A1 grade ପାଇଛ, ବହୁତ ଅନେକ ପିଲା ମଧ୍ୟ ପାଇଛନ୍ତି, ତେବେ ଯେଉଁ ସଫଳତା ପାଇଛ ଆ ଦେହରେ ନିଶ୍ଚିତ ଭାବରେ ତୁମର ବାପା ମା ଅଛନ୍ତି, ବାପା ଅଛନ୍ତି, ପରିବାର ଅନେକ ଲୋକ ଅଛନ୍ତି। ତୁମେ କାହାକୁ ଏକୁ ଶ୍ରେୟ ଦେବ ଯିଏ ତୁମ ପଛରେ ଲାଗି ରହିଥିଲେ ଏବଂ ପ୍ରେରଣା ଦେଉଥିଲେ ଯେ ଭଲ ଫଳାଫଳ ହେବ? ଶିକ୍ଷକ ଗୁରୁଜୀମାନେ ମଧ୍ୟ ଅଛନ୍ତି।
ପରିବାର ହଉ କି ବିଦ୍ୟାଳୟ ହଉ କି ଆମ ଗାଁରେ ହଉ, ସମସ୍ତଙ୍କର ଆଶୀର୍ବାଦ ଥିଲା ମୋ ଉପରେ। ଯେହେତୁ ମୋ ବାପା ମା ମୋତେ ଜନ୍ମ ଦେଇଛନ୍ତି, ଛୋଟରୁ ବଡ଼ କରିଛନ୍ତି, ମା ହେଉଛନ୍ତି ତ ପ୍ରଥମ ଶିକ୍ଷକ, ସେଥିପାଇଁ ମାଆଙ୍କୁ ବହୁତ ଧନ୍ୟବାଦ ଦେବି। ମୋ ଅପା, ମୋ ଜେଜେମା ସମସ୍ତେ ମୋ ଉପରେ ଆଶୀର୍ବାଦ ସବୁବେଳେ କରିଛନ୍ତି, ତେଣୁ ମୁଁ ଆଜି ସଫଳତା ପାଇଛି।
ସନ୍ତୋଷ,
ଫଳାଫଳ ତ ବାହାରିଗଲା, ଆଗକୁ କ'ଣ ଭବିଷ୍ୟତର ଲକ୍ଷ୍ୟ ରହିଛି, କ'ଣ ପଢ଼ିବ ଏବଂ କ'ଣ ଆଉ ଭବିଷ୍ୟତରେ କ'ଣ ହେବାର ନିଶ୍ଚୟ ଇଚ୍ଛା ରଖିଛ ନିଜେ?
ନାଇଁ, ମୋର ଲକ୍ଷ୍ୟ ଅଛି ମୁଁ IAS ହେବି ଆଉ ନିଶ୍ଚୟ ହେଇକି ହିଁ ଦେଖେଇବି। ଆଉ ଲୋକମାନଙ୍କର ସେବା କରିବା ମୋର ଗୋଟେ କର୍ତ୍ତବ୍ୟ। ଲୋକମାନଙ୍କର ସେବା କରିବା ସହିତ ଦେଶର ଯେକୌଣସି ଜାଗାରେ ଯେ ମାନେ ଅନୈତିକ କାର୍ଯ୍ୟ ହେଉଥିବ ତାକୁ ନିଶ୍ଚୟ ମୁଁ ବନ୍ଦ କରିବି।
ସନ୍ତୋଷ।
ଆଉ ଗୋଟେ ସଫଳ କଲେକ୍ଟର ହେଇକି ଦେଖେଇବି।
ସନ୍ତୋଷ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ ସୂର୍ଯ୍ୟସ୍ନାତାଙ୍କ ଠାରୁ, ସନ୍ତୋଷ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ବର୍ଷ ଛାତ୍ରୀମାନଙ୍କର ରେଜଲ୍ଟ ଛାତ୍ରମାନଙ୍କ ଅପେକ୍ଷା ଖୁବ୍ ଭଲ ହେଇଛି।
ଫଳାଫଳ ବାହାରି ଯାଇଛି, ଆଶା ପିଲାମାନଙ୍କର।
ଛାତ୍ରମାନେ ମୋଟ ଉପରେ 77.08% ପାସ୍ କରିଛନ୍ତି, କିନ୍ତୁ ଛାତ୍ରୀମାନେ 81.89% ପାସ୍ କରିଛନ୍ତି। ତ ସୂର୍ଯ୍ୟସ୍ନାତାଙ୍କର ଏ ସମ୍ପର୍କରେ ମତ କ'ଣ ଯେ ପୁଅମାନେ ପ୍ରକୃତରେ ଭଲ ପଢ଼ନ୍ତିନି, ଝିଅମାନେ ଘରେ ରହନ୍ତି, ଅଧିକ ପରିଶ୍ରମ କରନ୍ତି, ସେଇଥିପାଇଁ ସାମଗ୍ରିକ ଭାବରେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ରେଜଲ୍ଟ ଭଲ ହେଇଛି କି?
ନିଶ୍ଚିତ ଭାବରେ ବୁଝିବାକୁ ଚେଷ୍ଟା କରିବା ଯେ ସୂର୍ଯ୍ୟସ୍ନାତା, ଗୋଟେ ଭଲ ଜିନିଷ ଆଜି ଯେ ଯେତେବେଳେ ଆଜି ଫଳାଫଳ ବାହାରି ସାରିଛି, ତା ଦେହରେ ଦେଖାଯାଉଛି ଯେ ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ଅଧିକ ଆଶାତୀତ ସଫଳ ବା ଅଧିକା ମାର୍କ ରଖିଛନ୍ତି, A1 ଗ୍ରେଡ଼୍ରେ ମଧ୍ୟ ଅଧିକା ପାସ୍ କରିଛନ୍ତି। ତମର ମତ କ'ଣ ଯେ ଝିଅମାନେ ଅଧିକା ପରିଶ୍ରମ କରନ୍ତି ନା ପୁଅ ପିଲାମାନେ ଅଧିକ ପରିଶ୍ରମ କରନ୍ତି? ତାଙ୍କର କ'ଣ ଫଳାଫଳ ଭିତରେ ସମସ୍ୟା ରହିଥାଏ?
ନାଇଁ, ସେମିତି କିଛି ନାହିଁ। ଯିଏ ପରିଶ୍ରମ କରିବ ସେ ଫଳ ପାଇବ, ଝିଅ ପିଲା ହଉ କି ପୁଅ ପିଲା। ତେଣୁ ସମସ୍ତେ ଯିଏ ଯାହା ପରିଶ୍ରମ କରନ୍ତି ତା ଅନୁସାରେ ଫଳ ପାଆନ୍ତି। ସେମିତି ଝିଅ ପିଲା ପୁଅ ପିଲା ଭେଦ ନାହିଁ, ଝିଅ ସମାନ ପୁଅ ଝିଅ ମିଶିକି ସମାନ। ତେଣୁ ସେମିତି କିଛି ଭେଦଭାବ ନାହିଁ।
ତେବେ ଆଜି ଯେଉଁ ଆଶାତୀତ ନିଶ୍ଚିତ ଭାବରେ ଯଦି ଝିଅ ପିଲା ଅଧିକା ପରିମାଣରେ ରେଜଲ୍ଟ କରିଛନ୍ତି, ଅଧିକ ମାର୍କ ରଖିଛନ୍ତି, ତେଣୁ ଯେଉଁ ଝିଅ ପିଲାମାନଙ୍କ ପାଇଁ ନାରୀ ସଶକ୍ତିକରଣ କଥା କୁହାଯାଉଛି, ମହିଳାମାନେ ମଧ୍ୟ ଆଗକୁ ବଢ଼ୁଛନ୍ତି, ତା ଦେହରେ ଝିଅମାନଙ୍କ ଫଳାଫଳ ମଧ୍ୟ ବହୁତ ଭଲ ହେଉଛି, କ'ଣ ତୁମର ବାର୍ତ୍ତା ଦେବାକୁ ଚାହିଁବ ବା ତୁମେ ଭାବୁଛ ନିଜେ?
ହଁ, ସ୍ୱାଧୀନତାର ପ୍ରାକ୍କାଳରୁ ରମା ଦେବୀ ହୁଅନ୍ତୁ କି ଆମର ସରଳା ଦେବୀ ହୁଅନ୍ତୁ, ସମସ୍ତେ ବହୁତ ଆଗକୁ ଯାଇଛନ୍ତି। ଆଜିକାଲି ତ ଝିଅମାନେ ବିମାନ ବି ଉଡ଼େଇଲେଣି। ତେଣୁ ଝିଅମାନେ ପୁଅମାନଙ୍କ ଠାରୁ କେଉଁଥିରେ ବି ପଛରେ ନୁହନ୍ତି। ତେଣୁ ନାରୀ ଶକ୍ତି ସବୁବେଳେ ଆଗରେ ଥିଲା, ଅଛି ଆଉ ରହିବ। ପୁଅମାନଙ୍କୁ ବି ମୁଁ ମାନେ ଖରାପ କରି କହୁନି, ସମସ୍ତେ ସମାନ।
ନିଶ୍ଚିତ ଭାବରେ କହିବା ଯେ ଝିଅ ପୁଅ ସମସ୍ତେ ସମାନ ତାଙ୍କ ମନରେ ଏବଂ ଭବିଷ୍ୟତରେ ମଧ୍ୟ ସେ IAS ହେବେ ଏବଂ ଭଲ ସଫଳ IAS ହେବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।